ଥମୁନାହିଁ ହାତୀପଲଙ୍କ ଉପଦ୍ରବ, ଧନଜୀବନ ଅସ୍ତବ୍ୟସ୍ତ, ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବାରୁ ବହୁ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ତେବେ ଉକ୍ତ ନିର୍ବାଚନ ମଣ୍ଡଳୀ ଅଧୀନ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଆଜି 70 ଟିକିଆ ହାତୀପଲ ପ୍ରବେଶ କରିଛି। ରାସଗୋବିନ୍ଦପୁର ରେଞ୍ଜର ଗାଁ ମର୍ଦ୍ଦା ସଂରକ୍ଷିତ ଅଞ୍ଚଳରୁ ବାହାରି 70ଟି ହାତୀ ମୋରଡ଼ା ବ୍ଲକର ବିଭିନ୍ନ ଗାଁ ହୋଇ ଆସି ବ୍ୟାପକ ପନିପରିବା ସହିତ ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସକାଳ 5ଟା 30 ମିନିଟ୍ ସମୟରେ ମାଳିହତା ମୋରଡ଼ା ମୁଖ୍ୟ ରାସ୍ତା ପାରି ହେଉଥିବା ବେଳେ ହାତୀପଲ ଦେଖିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ଜଙ୍ଗଲ ପାଖ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ରାସଗୋବିନ୍ଦପୁର ରେଞ୍ଜର ସମସ୍ତ କର୍ମଚାରୀ ହାତୀପଲ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଶେଷ ଖବର ସୁଦ୍ଧା ସମସ୍ତ ହାତୀ ମୋରଡ଼ା ବ୍ଲକର ବଳଦିଆ ଜଙ୍ଗଲରେ ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsoneodia.in।